ସମୟରେ କରୋନା ମହାମାରୀ ପୁରା ବିଶ୍ୱକୁ କବଳିତ କରିଛି। ଆଜି ଜୁଲାଇ ମାସର 26 ତାରିଖରେ ବଡ଼ବିଲ ବ୍ଲକରେ ଆଜକୁ 23 ଦିନରେ ପହଞ୍ଚିଛି ସଟ୍ଡାଉନ୍। ଆଉ ନିମ୍ନ ଶ୍ରେଣୀର ଲୋକମାନଙ୍କ ପରିବାର ଚଳାଇବା ପାଇଁ ବଡ଼ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିଲାଣି। କେହି କେହି ଲୋକମାନେ ଓଳିଏ ଖାଇ ଓଳିଏ ଉପାସ ରହିବାକୁ ପଡୁଛି। ଏତେ କଷ୍ଟ ସହିଲା ପରେ ମଧ୍ୟ ଏହି ବଡ଼ବିଲବାସୀମାନେ ଘରେ ରହି କରୋନା ସହିତ ସଂଘର୍ଷ କରୁଥିବାର ଦେଖାଦେଇଛି। ସରକାର ନିୟମ ପାଳନ କରି ଜନସାଧାରଣ ସଚେତନ ହୋଇ ଘରେ ରହୁଥିବାରୁ ବାହାରେ ଆଉ ଜନସାଧାରଣଙ୍କୁ ଦେଖିବାକୁ ମିଳୁନାହିଁ। ଏହି ବଡ଼ବିଲ ଅଞ୍ଚଳରେ ଜନଶୂନ୍ୟତା ଦେଖିବାକୁ ମିଳିଛି। ଏ ଅବସରରେ ଆମ ଆଇଟିଭି ପ୍ରତିନିଧି ଶ୍ରୀ ରସାନନ୍ଦ ସାହୁ ଜନସାଧାରଣଙ୍କ ପାଖରେ ପହଞ୍ଚି କରୋନା ଓ ଲକଡାଉନ ଉପରେ ପ୍ରତିକ୍ରିୟା ନେଇଛନ୍ତି, ଯାହାକି ଗ୍ରାମାଞ୍ଚଳର ଜନସାଧାରଣଙ୍କ ପାଇଁ ଏକ ବାର୍ତ୍ତା। ଜୁଲାଇ 3 ତାରିଖ ଅପେକ୍ଷା ଆଜିକା ପରିସ୍ଥିତି ସଙ୍କଟାପୂର୍ଣ୍ଣ ଆଡ଼କୁ ଆଗେଇ ଚାଲିଛି। ଆଜି ପୌରାଞ୍ଚଳରେ ରୋଗୀଙ୍କ ସଂଖ୍ୟା 100ରୁ ଅଧିକ ବୃଦ୍ଧି ପାଇଲାଣି। ବଡ଼ବିଲ ଏଣ୍ଟ୍ରି ପଏଣ୍ଟରେ ପୋଲିସ ପ୍ରଶାସନ କଡ଼ାକଡ଼ି ଚେକ୍ କରିବା ସହିତ କେବଳ ପାସ୍ ଥିବା ଏବଂ ତତ୍କାଳୀନ ବିଭାଗର କାର୍ଯ୍ୟ କରୁଥିବା ଲୋକଙ୍କୁ ଯିବା ପାଇଁ ଅନୁମତି ଦେଇଛନ୍ତି। କୋଭିଡ-19 ପ୍ରତିକାର ନିମନ୍ତେ ସାମାଜିକ ଦୂରତା ଜରୁରୀ ଅଟେ। ଘରୁ ବାହାରକୁ ଯାଆନ୍ତୁ ନାହିଁ। ଘରୋଇ ଜିନିଷ ଜରୁରୀ ହେଲେ ହୋମ୍ ଡେଲିଭରି କରନ୍ତୁ।
ଆପଣ ବର୍ତ୍ତମାନ, ହଁ, ତ ବର୍ତ୍ତମାନ ଏଇ ଯେଉଁ ସଟ୍ଡାଉନ୍ ଚାଲିଛି, ଦୀର୍ଘ ଦିନ ଧରିକି ତ ବଡ଼ବିଲରେ ବର୍ତ୍ତମାନ ସଟ୍ଡାଉନ୍ ଲାଗି ରହିଛି।
ଆଜ୍ଞା।
ଏମିତିରେ ବର୍ତ୍ତମାନ ଆପଣଙ୍କର କେମିତି କ'ଣ ଦୋକାନ ଚଲେଇଛନ୍ତି, କେମିତି କ'ଣ ଦୋକାନ ଚାଲିଛି?
ଖାଲି ହୋମ୍ ଡେଲିଭରି ସାର୍ ଚାଲୁଛି, ଖୁଚୁରା ଦୋକାନ ଆଜି ନାହିଁ।
ହୋମ୍ ଡେଲିଭରି ଆପଣ କରୁଛନ୍ତି?
ଖାଲି ହୋମ୍ ଡେଲିଭରି।
ଆଚ୍ଛା, ଆଉ ଖୁଚୁରା ବେପାର ତ ଆସିପାରୁନଥିବ?
ହଁ, କଷ୍ଟମର ଆସୁନି।
ଆଉ କେମିତି କ'ଣ ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ କ'ଣ କେମିତି ବେପାର ଚାଲିଛି?
ବସ୍ ଚାଲିଛି, ଟିକେ ମନ୍ଦା ଚାଲୁଛି, ଖାଲି ହୋମ୍ ଡେଲିଭରି ଚାଲୁଛି ସାର୍ ଆଉ।
ହୋମ୍ ଡେଲିଭରି ଚାଲିଛି। ହୋମ୍ ଡେଲିଭରି ଚାଲିବା ପାଇଁ ଆପଣଙ୍କୁ ତ ପାସ୍ ମିଳିଥିବ ଆଉ?
ଆଜ୍ଞା।
ଆଚ୍ଛା, ତାହେଲେ ବର୍ତ୍ତମାନ ସବୁ ଠିକ୍ଠାକ୍ ସବୁ ଚାଲିଛି?
ଚାଲିଛି।
ଆଜ୍ଞା, thank you.
ବଡ଼ବିଲରୁ ରସାନନ୍ଦ ସାହୁଙ୍କ ରିପୋର୍ଟ, ଆଇଟିଭି।